ବିକ୍ଷୋଭ, ପ୍ରତିବାଦ କ'ଣ?
ନହେଲେ ରାସ୍ତାଘାଟରେ ଲଢ଼େଇ ହବ।
ଦେଖନ୍ତୁ, ବିଜେପି ସରକାର, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି।
ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର। ଏ ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି ବନ୍ଦ କର।
ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି, ଲୋକେ ଆଳୁ ପିଆଜଟେ କିଣିକି ଖାଇ ପାରୁନାହାନ୍ତି, ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ।
ମୋହନ ମାଝୀ ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶରୁ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ।
ଏକ ହୁଅ, ଏକ ହୁଅ, ଜବାବ ଦିଅ, ଜବାବ ଦିଅ।
ଏ ସରକାରଙ୍କୁ ଆଳୁ ଦୋଷ ଗ୍ରାସ କରିଛି, ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସିଏ କ'ଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ପିଏମଜିରେ ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ଫୋପାଡ଼ିବେ।
ସମସ୍ତେ।